ବିଭାଗୀୟ କାର୍ଯ୍ୟ ପଦାରେପଡୁଛି। ସହର ଓ ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଜରିଆରେ ହୋଇଥାଏ। ଜୟପାଟଣା ପଞ୍ଚାୟତ ସମିତି 22 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଛି। ସେଥିମଧ୍ୟରୁ ଧନସୁଲି ଗ୍ରାମ ପଞ୍ଚାୟତର ପଣ୍ଡି ଗାଁରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କଳାହାଣ୍ଡିଙ୍କ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି 2021-22 କାର୍ଯ୍ୟନିର୍ବାହୀ ସଂସ୍ଥା ଜୟପାଟଣା ପଞ୍ଚାୟତ ସମିତି ତରଫରୁ ଚାଲିଥିବା ପଣ୍ଡି ଗାଁ ଜାନିପଡ଼ାଠାରୁ ହରିଜନପଡ଼ା କଂକ୍ରିଟ ରାସ୍ତା କାର୍ଯ୍ୟ ଅଟକଳ ମୂଲ୍ୟ 5 ଲକ୍ଷ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ 16/2/2021 ତାରିଖ ଦିନ ଆରମ୍ଭ ହୋଇଛି। 31/5/2022 ତାରିଖ ଦିନ କାର୍ଯ୍ୟ ଶେଷ ହୋଇଛି ଏବଂ ଅନ୍ୟ 1 ଲକ୍ଷ ବା 1.5 ଲକ୍ଷର କାର୍ଯ୍ୟ ପଣ୍ଡି ଗାଁ ମୁଖ୍ୟ ରାସ୍ତାଠାରୁ ନୂଆପଡ଼ା ପାଇଁ କାର୍ଯ୍ୟ ଆରମ୍ଭ 31/12/2021 ତାରିଖ ଓ 31/3/2022 ତାରିଖରେ ଧାର୍ଯ୍ୟ ହୋଇଥିବା ବେଳେ 21/3/2022 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଥିବାର ଜୟପାଟଣା ବ୍ଲକ କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ଚାଲୁଥିବା କଂକ୍ରିଟ କାର୍ଯ୍ୟରେ କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତି ନଥିଲେ। ଏକଥା ଆମେ କହୁନୁ, କହୁଛନ୍ତି ଉପସ୍ଥିତ ଥିବା ୱାର୍ଡ ମେମ୍ବର ଓ କଂଗ୍ରେସ କର୍ମୀମାନେ। ନିର୍ଦ୍ଧାରିତ ଭାଗ ମାପ ନକରି, ମନ ଇଚ୍ଛା ମିଶାଇ, ଥିକନେସ୍ ମେଣ୍ଟେନ୍ ନକରି, ଓଭର ସାଇଜ୍ ମେଟାଲ, ମାଟି ଅଂଶ ମିଶିଥିବା ବାଲି, ରାମକୋ ସିମେଣ୍ଟ ବ୍ୟବହାର କରି ବାଲି, ମେଟାଲ ଓ ଚିପ୍ସ ଦେଇ ରାସ୍ତାର କଂକ୍ରିଟ କାର୍ଯ୍ୟ ଅତି ନିମ୍ନମାନର କରାଯାଇଥିବା ଅଭିଯୋଗ ହୋଇଛି ବା ଗୁଗଲି ନ୍ୟୁଜକୁ ଜଣାଇଛନ୍ତି। ବିଭାଗୀୟ କାର୍ଯ୍ୟ ଠିକ୍ ଭାବେ ହେବା କଥା, କିନ୍ତୁ ତାଙ୍କ ଅନୁପସ୍ଥିତିରେ କିପରି ନିମ୍ନମାନର କାର୍ଯ୍ୟ କାହା ଦ୍ୱାରା ଚାଲୁ ରହୁଥିଲା? ସରକାରଙ୍କ ଯୋଜନା ଜନସାଧାରଣଙ୍କ ସୁବିଧା ପାଇଁ ଉପଲବ୍ଧ ହୋଇଥାଏ, କିନ୍ତୁ ଏଠାରେ ସମ୍ପୃକ୍ତ କର୍ମଚାରୀ କୃତ୍ରିମ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଯୋଜନାରେ ଜନସାଧାରଣଙ୍କୁ ସୁଫଳ ମିଳିବା ବଦଳରେ ସରକାରୀ ଟଙ୍କାର ଆତ୍ମସାତ ସହିତ ହରିଲୁଟ ଚାଲିଛି। ବିଭାଗୀୟ କାର୍ଯ୍ୟର ଏଭଳି କାର୍ଯ୍ୟକୁ ଜୟପାଟଣା ବ୍ଲକ କଂଗ୍ରେସ କମିଟି ବିରୋଧ କରି ଚଳୁଥିବା କଂକ୍ରିଟ କାର୍ଯ୍ୟକୁ ବନ୍ଦ କରିବା ସହ ଶେଷ ହୋଇଥିବା କାର୍ଯ୍ୟର ବିଲ୍ ବନ୍ଦ କରାଯିବା ଓ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ସହ ପୁଣି ଥରେ ନିୟମ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଣବ କୁମାର ଚାନ୍ଦ ଜୟପାଟଣା କଂଗ୍ରେସ କମିଟି ତରଫରୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଏହି କାର୍ଯ୍ୟର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କରାନଗଲେ ବ୍ଲକ ସମ୍ମୁଖରେ ଗଣଧାରଣା ଦେବାକୁ ବ୍ଲକ କଂଗ୍ରେସ କମିଟି ଚେତାବନୀ ଦେଇଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରୁ ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ ଦୁରିଆ, ଓବିସି ସେଲ୍ ସଭାପତି ଶ୍ରୀଯୁକ୍ତ ସୋମନାଥ ପୂଜାରୀ, ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅରକ୍ଷିତ କଣ୍ଟା, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବୀଣାପୁଣୁ ଦୁର୍ଗାଙ୍କ ସହ ଶ୍ରୀ ଲକ୍ଷ୍ମଣ କୁମାର ଧଙ୍ଗରା ମାଝୀ, ଶ୍ରୀ କହ୍ନେଇ ସାହୁ, ଶ୍ରୀ ଶ୍ୟାମସୁନ୍ଦର ପାଢ଼ୀ, ଶ୍ରୀ ଗୌରୀ ପାଣ୍ଡେ, ଶ୍ରୀ ହୀରା ମାଝୀ ଏବଂ ଜିଲ୍ଲା ପରିଷଦ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଭୁବନ ଦୁର୍ଗା ଯୋଗଦେବାକୁ ଦେଖି।
ତ ଆପଣଙ୍କର ନାଁ କାଣା? ପରିଚୟ କରନ୍ତୁ।
ରୂପା ମାଝୀ।
ଆପଣଙ୍କ ଗାଁ?
ପଣ୍ଡି।
ହଁ, ଆପଣ ପଣ୍ଡି ଗାଁର ଲୋକ?
ଆଜ୍ଞା।
ତ ଏଇ ଜାଗାରେ ଯେନ୍ କାମ ହେଇଛେ ସାର୍, ଭଲ ଭାବରେ ସିମେଣ୍ଟ ଲାଗିଛେ କାଁ?
ଆଜ୍ଞା। ଆଜ୍ଞା, ଭଲ ଭାବରେ ସିମେଣ୍ଟ ବି ତ ନେଇ ଲାଗଲାର ନା ଆଜ୍ଞା।
ହଁ, ତ ପାଣି କ୍ୟୁରିଂ ହଉଛେ?
ନାଇଁ ଆଜ୍ଞା।
କେତେ ଟଙ୍କାର କାମ ହଉଛେ ଜାଣିଛନ୍ ଆପଣ?
ଏଇଟା 5 ଲକ୍ଷ ଟଙ୍କାର କାମ ହେଇଛି ଆଜ୍ଞା।
5 ଲକ୍ଷ ଟଙ୍କାର କାମ କିଏ କରୁଛେ?
ଏଇଟା ହେମନ୍ତ ସାହୁ।
ଓହୋ, ଏଇଟା ଡିପାର୍ଟମେଣ୍ଟାଲି କାମ ହଉଛି କି ହେମନ୍ତ ସାହୁ ଠିକାଦାର ଅଛି?
ହେମନ୍ତ ସାହୁ ଠିକାଦାର ପର ଲାଗୁଛି ଆଜ୍ଞା, ମୋତେ ବି ତ ହେତିକି ଜଣା ନାହିଁ।
ହଁ, ତ ଏଇଟା ଆପଣଙ୍କ ଯେନ୍ ଗାଁରେ ଏଇ କାମ କରୁଛନ୍ 5 ଲକ୍ଷ ଟଙ୍କାର କାମ, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହଉଛି କି ଭଲ ହଉଛି କି ଖରାପ ହଉଛି?
ଆଜ୍ଞା। ଆଜ୍ଞା, କାମ ତ ଖରାପ ହଉଛି ଆଜ୍ଞା।
ହଁ, ତ ଏତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ଅଛି କି?
ଆଜ୍ଞା।
ନିହାତି ଜରୁରୀ, ଆଉ କାର୍ଯ୍ୟାନୁଷ୍ଠାନ ନେବା କଥା ନାଇଁ କାଁ?
ଆଜ୍ଞା।
ନେବା କଥା ତ?
ନେବା କଥା ଆଜ୍ଞା।
ଆପଣଙ୍କର ପରିଚୟ ଟିକେ କୁହନ୍ ଆଜ୍ଞା।
ଆଜ୍ଞା ତ ଦାସୁ ମାଝୀ।
ଇ ଯେନ୍ ପଡ଼ାର କାମ ଠିକ୍ ଅଛି କି କେନ୍ତା ଟିକେ?
ଆମକୁ ତ ଭଲ ଲାଗୁନାହିଁ ଆରେ, ହେନ୍ତା ଖରି ତ ତାରେ।
ହଁ।
ହଇ।
ଫାଟି ଯାଉଛେ ନା ନାଇଁ କାଁ?
ସେଟା ଭଲ ଭଲ ହବା ବୋଲିକରି ଚାହୁଁଥିଲ ନାଇଁ କି?
ଫାଟି ଯାଉଛେ। ଭଲ ନାଇଁ, ମେଟେଲ ବେ ସିପେସ୍ ବି ବଲ୍ କରୁନି। ଆମେ ଖଇଲା ତ ସେମାନେ ଆମେ କରିଛୁ ଯେତେ ମିଟର ଲମ୍ବାବାର ସେତିକି କହିଛନ୍। ଆମେ ଟିକେ ଆଡ଼େ ଲମ୍ବାଇ ଦିଅ ବୋଇଲାକୁ ଆମର ଯେତେ ଆଦେ ସେତିକି ସେମାନେ କରିବୁ ବୋଲି ସେମାନେ କହିଛନ୍।
ପାଣି କ୍ୟୁରିଂ ହଉଛେ?
ପାଏନ୍ ପୁନା ଦଉଛନ୍ କି ନାଇଁ ନା?
ପାଣି ତ ହେତେ ତ ଭୁଲ ହେଇଯାଇଛେ, ଟିକେ ଟିକେ ଦଉଛନ୍, ଆଡ଼େ ଦେଲା ପରେ ଦେଲେ ତ ହେତା।
ନାଇଁ ଦେବା ନାଇଁ?
ନାଇଁ ଦେବା ନାଇଁ।
ବସଲି ଯାଉଛେ ନା?
ବୁଝିଲି ଯାଉଛେ, ଆର୍ କରା ପାଟି ଯିବ ନା।
ନାଇଁ।
କେତେ ଟଙ୍କାର କାମ ହଉଛି ଜାଣିଛନ୍?
ଜାଣିଛୁ ଆଜ୍ଞା, 5 ଲକ୍ଷ ବୋଲେ କହୁଛନ୍ ସମସ୍ତେ।
5 ଲକ୍ଷ ଟଙ୍କାର କାମ ହଉଛି।
ଯେ ଆପଣକେ କିଛି ନି କହିକି ଭଲ କାମ ହଉଛି କି ଆପଣ ମାନେ ନି କହିକି ଆପଣ?
ପଚାରିଲୁ ଆମେ।
ହଁ, କାଁ ବେଲେ ଯେ?
ହିନ୍ଦୀ ତ କରବାଟା ଆମର ଯେତିକି ଅଛି ସେତିକି ତମେ କହିଲେ ଆମେ ଗାଁ ବାଲା କହିବୁ ନା ପଡ଼ା ଲୋକ କହିବୁ ଆମେ ନିଶ୍ଚୟ କହିଛୁ ଆଜ୍ଞା।
ହଁ।
ହିନ୍ଦୀ ବାଲା ଯେ କାଁ ବୋଇଲେ?
ହଁ, ଆମେ ତ କରୁଛୁ ଆରି ଭଲ ନାଇଁ।
ତୁମେ କିଛି କହିବାର ନାଇଁ ନା ବୋଇଲେ?
ହଏ।
ଆଚ୍ଛା।
ମୁଁ ହେଉଛି ପଣ୍ଡିଗ୍ରାମ, ଧନସୁଲି ଗ୍ରାମ ପଞ୍ଚାୟତ ପଣ୍ଡିଗ୍ରାମ 11 ନମ୍ବର ୱାର୍ଡ଼ ମେମ୍ବର ଗୌରଚନ୍ଦ୍ର ପାଣ୍ଡେ।
ଆଜ୍ଞା, ଏ ଯେନ୍ କାମ ହଉଛେ।
କେତେ ଟଙ୍କାର କାମ ହଉଛି ଆପଣ ଜାଣିଛନ୍?
ଆଜ୍ଞା, ଏଇଟା ହେଉଛି 11 ୱାର୍ଡ଼ଟି ହେଉଛି 5 ଲକ୍ଷ ଏବଂ 12 ନମ୍ବର ୱାର୍ଡ଼ଟି 5 ଲକ୍ଷ।
ବୋଲେ ଟୋଟାଲ 10 10 ଲକ୍ଷ ଟଙ୍କାର କାମ ହଉଛି।
10 ଲକ୍ଷ। ହଇ।
ଏଇଟା କେନ୍ ଡିପାର୍ଟମେଣ୍ଟାଲି ହଉଛି କି ଠିକାଦାର ଅଣ୍ଡରରେ ହଉଛି କାମ?
ଏଇଟା ତ ମୋର ଶୁଣିବାରୁ ଡିପାର୍ଟମେଣ୍ଟ ଥ୍ରୁରୁ ହେଉଛି ବୋଲି ଶୁଣୁଛୁ ଆମେ। ତ ଆମେ ତ ଫାଷ୍ଟ ଏବେ ୱାର୍ଡ଼ ମେମ୍ବର ପାଇଛୁ, ବେଶୀ ଦିନ ନି ହେବାର୍ ତ।
ଜେଇ ତ ଆଜି ଆମେ ବର୍ତ୍ତମାନ ଆସିଛୁ, ଜେଇର ଅନୁପସ୍ଥିତିରେ କାମ ହେଇଛି କି ଆଜ୍ଞା?
ଆଜ୍ଞା, ମୁଇଁ ଭଲ ଏଇ ବାଟ ନେଇ ଆସବାର୍ ତ ମୁଇଁ ସେ 12 ଆମର 11 ନମ୍ବର ୱାର୍ଡ଼ ଯାଇଥିଲି।
ବୋଲେ ଜେଇର ଅନୁପସ୍ଥିତିରେ କାମ
ନାଇଁ, ଜେଇ ବି ନେଇଥିଲେ, ପଲେଇଥିଲେ ଆଜି ଭଲିଆ। ପଲେଇଥିଲେ, ନେଇଥି ଉପସ୍ଥିତ ନେଇଥି, କାମ ହଉଥିଲା। କାଲି ବି ଯାଇଥିଲି ବି, ଜେଇ ନେଇଥି। ତ ଆଜି ଏବେ ବର୍ତ୍ତମାନ ହେଇଛି, କାମ ବନ୍ଦ ହେବା ଆସିଛେ, ଆଜି ବି ଜେଇ ନେଇ।
କାମ ତ ଆପଣଙ୍କର ଧନସୋଲି ଗ୍ରାମ ପଞ୍ଚାୟତରେ ଯେନ୍ କାମ ହଉଛେ, ପୁରା ଭଲ୍ ହେଲା ଭଳିଆ ଲାଗୁଛେ କି କେନ୍ତା କେନ୍ ପ୍ରକାର କାମ ହଉଛେ?
ତ ଆଜ୍ଞା, ଏଇଟା ତ ମୁଇଁ ନେଇ ଜାଣିପାରେ, କାରଣ ଏଇଟା କେତେର କେତେ ଅଛି, କେତେ ପଡ଼ବା ବାଲି କି ମେଟାଲ କେତେ ପଡ଼ବା, ସିମେଣ୍ଟ କେତେ ପଡ଼ବା, ଏଇ ଭିତରେ ମୁଇଁ ନେଇ ଜାଣିପାରେ। ତ ମୁଇଁ ଯାଇକି ପଚାରିଲା ନାଇଁ, ଯେ ସାକ୍ଷାତ ବି ନେଇ ହେବାର୍ ତା।
ଯେହେତୁ ତମର ୱାର୍ଡ଼ 11 ନମ୍ବର, 12 ନମ୍ବର ୱାର୍ଡ଼ର କାମ ହଉଛି, ଆପଣ ୱାର୍ଡ଼ ମେମ୍ବର ଅଛନ୍, ଆପଣଙ୍କର ନଲେଜ ରହିବା କଥା କି ନାଇଁ ସେ?
ନାଇଁ, ଦେଖ ନା, ଯିଏ ବି ମୋ ସାଙ୍ଗେ ସାକ୍ଷାତ ନାଇଁ ହେବାର୍ ତା ଆଜି ତ ଦୁଇଟା କାମ ସରିଯାଉଛି ବି, କି କିଏ ବି ପରିଚୟ ବି ନାଇଁ ହେଲା କି ମୁଇଁ ବି କିଏ ଭେଟଲା ବି ନାଇଁ। କେନ୍ ହିସାବେ ମୁଇଁ କହିପାରିବି ଯେ ଅଛନ୍ କି କେନ୍ତା କାମ ହଉଛି, ମୁଇଁ କିଛି କହି ନି ପାରବା।
ଏଇଟା ଆପଣକେ ଭଲ୍ କାମ ହଉଛି କି ନିମ୍ନମାନର କାମ ହେଲା ଭଳିଆ ଲାଗୁଛେ?
ଓ ମୋର ଯାହା ହଉଛି ଟିକେ ନର୍ମାଲ ଭଳି ଲାଗୁଛି।
ସିମେଣ୍ଟ ନିମ୍ନମାନର କାମ ଭଳିଆ ଲାଗୁଛେ?
ହଇ।
ହେଁ?
ହଇ।
ତ ୟାର କାର୍ଯ୍ୟାନୁଷ୍ଠାନ ନେବା ଲାଗି ଧନସୁଲି ଗ୍ରାମ ପଞ୍ଚାୟତର ଲୋକ କିଛି ମାନେ ଆପଣଙ୍କ ଯେହେତୁ ୱାର୍ଡ଼ ମେମ୍ବର ଅଛନ୍, ତ ଆପଣଙ୍କ ନଲେଜରେ ରହିବା କଥା, କିନ୍ତୁ ଆପଣକେ ନଲେଜରେ ନେଇ ନା?
ନାଇଁ ନା।
ଠିକ୍ ଅଛି।
ଟିକେ କନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଭୁବନେଶ୍ୱର ଦୁର୍ଗା। ଆଉ ମୁଁ କଂଗ୍ରେସ ପାର୍ଟିରେ ଗୋଟେ ଜିଲ୍ଲା ପରିଷଦ ଷ୍ଟାଣ୍ଡ କରିଥିଲି ଜପାନା 3 ନମ୍ବର ଜୋନ୍ରେ, ଆଉ ହାରିଗଲି ସେନ୍କେ। ତାର୍ ବାରେ ମୁଇଁ ଗୋଟେ ଜନସେବୀ ହିସାବେ, ଲୋକଙ୍କର ସେବା କରିବା ହିସାବେ ଗୋଟେ ଧନସୁଲି ପଞ୍ଚାୟତ ପଣ୍ଡି ଗାଁକେ ଆସିଥିଲି କିଛି ମୋର୍ ସାଙ୍ଗସାଥିମାନକେ ନେଇକରି। ଆଉ କାମ ଗୋଟେ ହଉଛେ, ଯେନ କଂକ୍ରିଟ କାମଟା କରାଯାଉଛେ, ସେଟା ଡିପାର୍ଟମେଣ୍ଟ ବୋଲିକରି କହୁଛନ୍। ଆଉ ସେ ଡିପାର୍ଟମେଣ୍ଟ କାମରେ ମୁଇଁ ଯାଇକରି ଯେନ୍ତା ଦେଖିଲି ଯେ ଡିପାର୍ଟମେଣ୍ଟ କାମ ହିସାବେ ଯେନ୍ ପ୍ରକାର ହେବା କଥା, ଟୋଟାଲି ସେ ପ୍ରକାର ନାଇଁ ହେବା। ତାର୍ ବାରେ ଆମେ ଜେଇକେ ଫୋନ୍ ବି କରିଥିଲୁ, ସେ ଅନୁପସ୍ଥିତ ଅଛନ୍, ଆଉ ଫୋନ୍ ବି କରିଥିଲୁ। ଫୋନ୍ କଲା ସତ୍ତ୍ୱେ ବି ସେ କହୁଛନ୍ ଯେ ହଁ, ମୁଁ ଗୋଟେ ଜାଗାରେ କେତେଟା ଜାଗାରେ ଦେଖିବି, ଏନ୍ତା ସେନ୍ତା, ଆଉ କାମ ଭଲ୍ ହଉଛେ ବୋଲିକରି କହିଲେ। ଆଉ ଲେବର୍ ମାନକେ ବି ପଚାରିଲା କି ସେ ପ୍ରକାର କହୁଛନ୍ ଯେ ନାଇଁ ଆଜ୍ଞା, ଆମେ ଏଇ ପ୍ରକାର କରୁଛୁଁ ବୋଲି। କିନ୍ତୁ ଗାଁ ଲୋକେ ପଚାରିଲା ପରେ ସମ୍ପୂର୍ଣ୍ଣ ସିମେଣ୍ଟ ବି କମ୍, ବାଲି ବି କମ୍, କ୍ୟୁରିଂ ବି ନାଇଁ ହେବାର୍ ବୋଲିକରି କହୁଛନ୍। ତ ଇ ପ୍ରକାର ଦୟାକରି ଯଦି କାମ ନାଇଁ ହେତା, ଆଉ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ଭଲ୍ କାମ ଯଦି ହେବା, ଭଲ୍ କାମ କରାଯିବା ଆଉ ଭଲ୍ ଲୋକମାନେ କାମ କରିବେ ବେଲେ ଭଲ୍ ହେବା ବୋଲିକରି ମୁଇଁ ସମସ୍ତଙ୍କୁ, ଡିପାର୍ଟମେଣ୍ଟ ଲୋକମାନଙ୍କୁ ବି ଅନୁରୋଧ କରୁଛେ ଆଉ ନେତା ମନ୍ତ୍ରୀମାନଙ୍କୁ ବି ଅନୁରୋଧ କରୁଛେ ଯେ ଦୟାକରି ସେ ପ୍ରକାର ଭୁଲ ନାଇଁ ହଉ, ସେ ପ୍ରକାର ଖରାପ ନାଇଁ ହଉ।
ଇ କାମଟା ସମ୍ପୂର୍ଣ୍ଣ ଭାବରେ
ଏଇଟା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନ କାମ ହେଇଛେ। ନା ସିମେଣ୍ଟ ଠିକରେ ଲାଗିଛେ, ନା ଗିଟି ଠିକଟା ଲଗାଯାଇଛେ, ନା ମେଟାଲ ଠିକଟା ଲଗାଯାଇଛେ, ନା ବାଲି ଠିକଟା ଲଗାଯାଇଛେ।
ଆପଣ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ନିମ୍ନମାନର କାମ
ସମ୍ପୂର୍ଣ୍ଣ ଭାବରେ ସେଟା ଭଲ୍ କାମ ନାଇଁ ହେବାର ଆର୍ ଭଲ୍ ମେଟେରିଆଲ୍ସ ବି ନାଇଁ ସେ।
ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।